ଅଜଣା ରୋଗ ନେଉଛି ଜୀବନ। ମଶାଣିରୁ ଲିଭୁ ନାହିଁ ନିଆଁ। ପ୍ରଶାସନ ପାଖରେ ଖବର ନାହିଁ। ମାସକରେ ମଲେଣି 11ରୁ ଅଧିକ ଲୋକ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ ଗୋନାସିକାର ଜନ୍ତାରୀ ଜୁଆଙ୍ଗ ବସ୍ତିରେ।
କେନ୍ଦୁଝର ବାଂଶପାଳ ବ୍ଲକ ଗୋନାସିକାର ଜନ୍ତାରୀ ଗାଁରେ ଅଜଣା ରୋଗର ଆତଙ୍କ। 100ରୁ ଅଧିକ ଜୁଆଙ୍ଗ ପରିବାର ବସବାସ କରୁଥିବା ଏହି ଗାଁରେ ଗତ ମାସକରେ 11 ଜଣଙ୍କ ଜୀବନ ଗଲାଣି। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ ଛୁଆ କିଛି ଦିନ ବ୍ୟବଧାନରେ ମୃତ୍ୟୁବରଣ କରିଥିବା ବେଳେ ଏବେ ଆଉ 4 ଜଣ ନାବାଳିକା ଝିଅ ଅନାଥ ହୋଇ ଗଣ୍ଡେ ଖାଇବାକୁ ଡହଳ ବିକଳ ହେଉଛନ୍ତି। ଏପରିକି ଗାଁରେ ଆହୁରି 10ରୁ 15 ଜଣ ରୋଗରେ ପୀଡ଼ିତ ଅଛନ୍ତି।
ଜ୍ୱର ହେଇକିନା ମଲେ।
କିଏ କିଏ ମଲେ, କେମିତି ମଲେ?
ଆଗେ ମୋର ସାନ ଭଉଣୀ ମଲେ, ତାପରେ ବାପା ଆଜ୍ଞା।
ତାପରେ?
ମୋର ଭଉଣୀ ଆଜ୍ଞା, ତାପରେ ବାପା ଆଜ୍ଞା, ତାପରେ ମା ଆଜ୍ଞା, ଜ୍ୱର ହେଇକିନା।
ଡାକ୍ତରଖାନା ଯାଇଥିଲେ ସବୁ?
ଆଜ୍ଞା।
ଏଇନା ତୁମେ ଘରେ କେତେ ଜଣ ରହୁଛ?
4 ଜଣ ଆଜ୍ଞା।
ବହୁ ଲୋକ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ ବି ଦେହ ଠିକ୍ ଅଛି କହି ଡାକ୍ତର ସେମାନଙ୍କୁ ଫେରାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଖରେ ପଇସା ନଥିବାରୁ ସେମାନେ ଅଧିକ ଚିକିତ୍ସା ପାଇଁ ବାହାରକୁ ବି ଯାଇପାରୁନାହାନ୍ତି। ଏତେ ସବୁ ପରେ ମଧ୍ୟ ଏନେଇ ନା ସ୍ୱାସ୍ଥ୍ୟ ବିଭାଗ କିମ୍ବା ପ୍ରଶାସନ କାହା ପାଖରେ ଖବର ନାହିଁ।
କେଜାଣି ଆଜ୍ଞା, କହିପାରିବୁନି। ଅଧା ଝାଡ଼ା, ଟିକେ ଟିକେ ଝାଡ଼ା ହେଲେ, ଟିକେ ଟିକେ ଜ୍ୱର ହେଲେ ସେମିତିରେ ସିରିୟସ୍ ହେଉଛନ୍ତି ସାର୍। ତାପରେ କେମିତି କ'ଣ କରିକି ମରୁଛନ୍ତି ଆମେ କେମିତି କହିବୁ?
କେତେ ଜଣ ମଲେଣି ଏ ଭିତରେ?
ମଲେଣି ସାର୍ ସେ 10 11 ଜଣ କି 12 ଜଣ ହେଲେଣି।
ସେମାନେ ଡାକ୍ତରଖାନା ଯାଉଛନ୍ତି?
ଯାଉଛନ୍ତି ଆଜ୍ଞା।
ଡାକ୍ତରଖାନା ଯାଉଛନ୍ତି?
ହଁ, ଡାକ୍ତରଖାନା ଯାଉଛନ୍ତି ଆଜ୍ଞା। ଡାକ୍ତରଖାନା ଯାଉଛନ୍ତି। ସିଆଡ଼େ କେତେ ଡେଥ୍ କରିକି ଗଲେ ଇଏ ଡକ୍ଟରକୁ ପଚାରିଲା ବେଳକୁ ଜ୍ୱର ଏଇ ଜାଗା, ହଁ ଭଲ ହେଇଯିବେ ଏସବୁ କହୁଛନ୍ତି। ଜୁଆଙ୍ଗମାନେ ଆଜ୍ଞା ଇଏ କରୁନାହାନ୍ତି, ଆଉ ଜାଣିପାରତେନି, ସେ ତ ଭଲ ହେଇଯିବେ କହୁଛନ୍ତି। ଆଉ କିଛି ଲୋକକୁ ଘରକୁ ଆଣି ଆସୁ, ଆଉ ଆଣିଲେ ଏଇଠି ଘରେ ଡେଥ୍ କରିଦେଉଛନ୍ତି।
ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କି ଉପଜିଲ୍ଲାପାଳ କେହି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଅଜଣା ରୋଗରେ ଗଲାଣି 10ରୁ ଉର୍ଦ୍ଧ୍ୱ ଜୀବନ। ଆଉ ଏପରି ଘଟଣା ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ଜନ୍ତାରୀ ସ୍ଥିତ ଜୁଆଙ୍ଗ ସାହିରେ, ଯୋଉଠି ଅଜଣା ରୋଗରେ ପଡ଼ି ବିଭିନ୍ନ ସମୟରେ ମାସକ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଛି। ଏବଂ ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଥିଲା ବେଳେ ଏଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହି ଘରକୁ ଫେରାଇ ଦେବା ପରେ ଚାଲିଯାଇଛି ଗୋଟିଏ ପରେ ଗୋଟିଏ ଜୀବନ। ଏ ନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।